ଆଜି ମୁଁ ସବୁ ଓଡ଼ିଆଙ୍କ ପ୍ରିୟ ଗୁଆ ଘିଅ, ଅରୁଆ ଭାତକୁ ଗୁଆ ଘିଅ, ହଁ, ଦେଶୀ ଗୁଆ ଘିଅର ରେସିପିଟି ଆଣିଛି। ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଗୁଆ ଘିଅ ବନେଇବା ପାଇଁ ମୁଁ ଡେଲି ଯେଉଁ ଆମର କ୍ଷୀର ଗରମ ହୁଏ, ଗରମ ହେଇକି ଥଣ୍ଡା ହେଇସାରିଲା ପରେ ଯେଉଁ ମୋଟା ସରଟିଏ ବସେ, ମୁଁ ତାକୁ ଡେଲି କାଢ଼ିକିନା ଫ୍ରିଜ୍ରେ ଜମେଇକି ରଖେ। ଜମେଇକି ରଖି ରଖି ଅଧିକ ହେଇଗଲା ପରେ ଏବେ ଏହାକୁ ମୁଁ ନେଇ ଆସିଲି। ଫ୍ରିଜ୍ରୁ କାଢ଼ିକିନା ଗୋଟେ ଲୁହା କଡ଼େଇରେ ଏହାକୁ ନେଇକି ମୁଁ ଏମିତି ଏହାକୁ ଗୋଳେଇଲି। ଟିକେ ଅଧିକ ସମୟ ଗୋଳେଇବା, ଗୋଳେଇଲେ ଦେଖିବି ଏହାର ଲହୁଣୀଟା ବଢ଼ିଆକି ବାହାରିବ। ଏବେ ଇଏ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଉପରେ ଏ କଡ଼େଇକୁ ବସେଇଦେବା। ଏବେ ଦେଖିବେ ଇଏ ଗରମ ହେବ ଯେମିତିଆ, ଧୀରେ ଧୀରେ ମେଲ୍ଟ ହେବ। ଆଉ ମେଲ୍ଟ ହେଲେ ଏହା ଦେହରୁ ଗୁଆ ଘିଅ ବାହାରିବ, ଦେଶୀ ଗୁଆ ଘିଅ। ଏଇଟା ଯେମିତି ଫୁଟୁଥିବ ଦେଖିବେ, ଏହାର ବାସ୍ନା ବହୁତ ବଢ଼ିଆ ବାସ୍ନା, ପୁରା ଦେଶୀ ଗୁଆ ଘିଅର ବାସ୍ନା। ଏଇଟା ବନେଇବା ବହୁତ ଇଜି, ଘରେ ଆପଣ ବନେଇ ପାରିବେ। ଏ ଦେଖନ୍ତୁ, ଘିଅ କେମିତିଆ ଉପରେ ଆସିଗଲାଣି। ଏବେ ଘିଅ ଆମର ରେଡ଼ି ହେଇଯାଇଛି। ଏବେ ଥଣ୍ଡା ହେଲା ପରେ ଏହାକୁ, ଥଣ୍ଡା ହେଲେ ବସିଯିବ, ଗରମ ଗରମ ଏହାକୁ ଛାଣିକିନା ବୋତଲରେ ରଖିବେ।